ଟଙ୍କା ଦେଲେ ମିଳୁଛି ଚାକିରି। କଟକ ଏସ୍ସିବି ମେଡିକାଲରେ ଲାଞ୍ଚ କାରବାର। ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ୍ ଭିଡିଓ। ଆଟେଣ୍ଡାଣ୍ଟ ଚାକିରି ପାଇଁ ଲାଞ୍ଚ ନେଉଥିଲେ ଆଉଟସୋର୍ସିଂ ସଂସ୍ଥାର କର୍ମଚାରୀ। କୋଭିଡ କାମରେ ଲଗାଇଥିଲେ ଦଲାଲ। ଛଟେଇ ପରେ ଥାନାରେ ମାମଲା, ଅଭିଯୁକ୍ତ ଅଟକ। ପତଞ୍ଜଳି ନାଁରେ ଠକେଇ। ଯୋଗପୀଠକୁ ଯିବାକୁ ଅନଲାଇନ୍ ବୁକିଂ ପରେ ଚୂନ ଲଗାଇଲେ ସାଇବର ଲୁଟେରା। କଟକର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜେଶ ଝୁନଝୁନୱାଲାଙ୍କଠାରୁ ଲୁଟିଲେ 63,000 ଟଙ୍କା। ଅଭିଯୋଗ ପରେ ଆଉ ଖୋଲୁନି ନମ୍ବର। ସାଇବର ଥାନାର ଦ୍ୱାରସ୍ଥ। ଘଟଣାକୁ ହାଲକା ଭାବରେ ନେଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଜନ୍ମଦିନରେ ବାବୁସାନଙ୍କୁ ଜେରା। ତଦନ୍ତରେ ସହଯୋଗ କରି ଥାନାରେ ହାଜର। ପ୍ରାୟ 40 ମିନିଟ୍ ପଚରାଉଚରା କଲା ଖାରବେଳନଗର ପୋଲିସ। ଆଇନଗତ ଦିଗ ନେଇ ତର୍ଜମା। ପାରିବାରିକ ବିବାଦର ଆପୋଷ ବୁଝାମଣା ନେଇ ସହମତି। ହାଜର ପୂର୍ବରୁ ବାଲକୋନିକୁ ଆସିଥିଲେ। ଜନ୍ମଦିନ ଶୁଭେଚ୍ଛା ଜଣାଇଲେ ଫ୍ୟାନ୍। ବହୁଚର୍ଚ୍ଚିତ ଚିଟ୍ଫଣ୍ଡ ଦୁର୍ନୀତି ମାମଲା। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ 25 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କଲା ଇଡି। ନୋଏଡାସ୍ଥିତ ମିଡିଆ ଗୁରୁ କନସଲଟାଣ୍ଟ ପ୍ରାଇଭେଟ୍ ଲିମିଟେଡ୍ର ସ୍ଥାବର ସମ୍ପତ୍ତି ଆଟାଚ୍। ହିନ୍ଦୁସ୍ତାନ ଏରୋନେଟିକ୍ସ ପାଣ୍ଠି ହେରଫେର ମାମଲା। 7 ଅଭିଯୁକ୍ତଙ୍କ 2 କୋଟି 39 ଲକ୍ଷ ଟଙ୍କାର ସମ୍ପତ୍ତି ବି ହେଲା ଆଟାଚ୍। ଓଡ଼ିଶା ସୀମାରେ ଆନ୍ଧ୍ରର ଆଖି। କୋରାପୁଟ ଜିଲ୍ଲାରେ ଲୋକଙ୍କୁ ପ୍ରଲୋଭିତ କରି ଜମି ଅକ୍ତିଆର ଅଭିଯୋଗ। ବନ୍ଧୁଗାଁ ବ୍ଲକର ରେବତୀଗୁଡ଼ାରେ କାଜୁ ଚାଷ। ଆନ୍ଧ୍ରର ଦାଦାଗିରି ଯୋଗୁଁ ଜମି ସହ ଜୀବିକା ହରାଉଛନ୍ତି ଲୋକ। ପ୍ରଶାସନ ଏବଂ ବନ ବିଭାଗ ଅଧିକାରୀଙ୍କ ତନାଘନା। ତହସିଲଦାରଙ୍କ ସ୍ୱୀକାର। ଜିଲ୍ଲାପାଳଙ୍କୁ ଦିଆଗଲା ରିପୋର୍ଟ। ରାଜଧାନୀରେ ଗଡ଼ିଲା ଇ ବସ୍। ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବା ପରେ ପ୍ରାଥମିକ ଭାବରେ ଚାଲିଲା 10ଟି ଇ ବସ୍। ଦ୍ୱିତୀୟ ଦିନରେ ବସ୍ରେ ଭୁବନେଶ୍ୱର ବୁଲିଲେ ମେୟର, କମିଶନର ଏବଂ କର୍ପୋରେଟର। ପୁରୁଷ ଏବଂ ମହିଳାଙ୍କ ପାଇଁ ଦୁଇଟି ପୃଥକ ବସ୍ର ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଯାତ୍ରୀଙ୍କ ସୁବିଧା ପାଇଁ ବସ୍ ଷ୍ଟପ୍ ବଢ଼ାଇବାକୁ ନିଷ୍ପତ୍ତି। ଚିନ୍ତା ବଢ଼ାଉଛି ମଙ୍କି ପକ୍ସ। ବ୍ୟାପିବା ଆଗରୁ ସତର୍କ ରାଜ୍ୟ ସରକାର। ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁକାବିଲା ନେଇ ଆଲୋଚନା। ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ରାଜ୍ୟର ସମସ୍ତ ପ୍ରମୁଖ ହସ୍ପିଟାଲରେ ହୋଇଛି ବ୍ୟବସ୍ଥା। ଆଇସୋଲେସନ କ୍ୟାବିନ୍ ପ୍ରସ୍ତୁତ। ସଚେତନ ହୋଇ ଡାକ୍ତରଙ୍କ ପରାମର୍ଶ ନେବାକୁ ପରାମର୍ଶ। ଶ୍ରାବଣରେ କାଉଡ଼ିଆଙ୍କ ଭିଡ଼। ରାଜ୍ୟର ବିଭିନ୍ନ ପବିତ୍ର ଘାଟରୁ ପାଣି ଉଠାଇଲେ ଶ୍ରଦ୍ଧାଳୁ। କଟକର ଗଡ଼ଗଡ଼ିଆ ଘାଟରୁ ବାଲିଲିଙ୍ଗ ପୂଜା କରି ବାହାରିଲେ ଯାତ୍ରାରେ। ବୁଡ଼ ପକାଇ ଶିବଙ୍କର କଲେ ଆରାଧନା। ସୁରକ୍ଷା ପାଇଁ ସଜାଗ ପୋଲିସ ଏବଂ ଅଗ୍ନିଶମ ବିଭାଗ। ତୃତୀୟ ସୋମବାର ପାଇଁ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା।